ଆଚ୍ଛା କହିଲେ, ଦେବ ନିନ୍ଦା କଲେ କ'ଣ ହୁଏ? ଦେବ ଅର୍ଥାତ୍ ଈଶ୍ୱର, ଯିଏ ଆମକୁ ଏ ଦୁନିଆକୁ ଆଣିଛନ୍ତି। ଆମେ ଯଦି ବେଳେବେଳେ ବିପଦରେ ପଡ଼ି ତାଙ୍କୁ ଡାକନ୍ତି ଆଉ ସେ ବିପଦରୁ ମୁକ୍ତି ନ ମିଳେ, ଆମେ ଚିଡ଼ି ଯାଇ ତାଙ୍କର ବି ନିନ୍ଦା କରନ୍ତି। ହେଲେ ଆପଣ ଜାଣିଛନ୍ତି କି ଦେବଙ୍କ ନିନ୍ଦା କରିବା ଦ୍ୱାରା ଆମକୁ କେଉଁ ଦୋଷ ଲାଗେ? ବ୍ରାହ୍ମଣଙ୍କୁ ନିନ୍ଦା କଲେ କ'ଣ ଦଶା ଭୋଗିବାକୁ ପଡ଼େ ଜାଣିଛନ୍ତି କି? ଭାଗବତକୁ ନିନ୍ଦା କଲେ କେଉଁ ଦଣ୍ଡ ମିଳେ? ମାଆଙ୍କୁ ନିନ୍ଦା କଲେ ପରିଣାମ କ'ଣ ହୋଇଥାଏ? ପିତାଙ୍କୁ ନିନ୍ଦା କଲେ କ'ଣ ଦଣ୍ଡ ମିଳେ? ଗୁରୁଙ୍କୁ ନିନ୍ଦା କଲେ କ'ଣ ହୁଏ? ଓ ଶାସ୍ତ୍ରକୁ ନିନ୍ଦା କଲେ କେଉଁ ବିପଦ ପଡ଼େ? ଏସବୁ ପ୍ରଶ୍ନର ଉତ୍ତର ଆପଣଙ୍କ ନିକଟରେ ଅଛି କି? ଆମେ ଅନ୍ୟର ନିନ୍ଦା କରିବାରେ ଏତେ ବ୍ୟସ୍ତ ଯେ ଆମ ପାଖରେ କାହାର ପ୍ରଶଂସା କରିବାର ଟିକେ ସମୟ ନାହିଁ। ଏପରି ଅନେକ ସମୟରେ କେହି କେହି ପ୍ରଶଂସାର ଯୋଗ୍ୟ ହୋଇଥିଲେ ବି ଆମେ ତାଙ୍କୁ ଅଣଦେଖା କରନ୍ତି। ପ୍ରଶଂସା ଟିକେ କରିବାକୁ ଆମ ଜିଭ ଯେପରି ଲେଉଟେ ନାହିଁ, ହେଲେ ନିନ୍ଦା କରିବା ସତେ ଯେମିତି ଜନ୍ମଗତ ସ୍ୱଭାବ। ହେଲେ ଆପଣ କେବେ ଭାବିଛନ୍ତି, ଅନ୍ୟକୁ ନିନ୍ଦା କରିବା ଗୁଣ ଆମ ଭିତରେ ରହିଲେ ଆମକୁ କେଉଁଭଳି ଅସୁବିଧା ଭୋଗିବାକୁ ପଡ଼ିପାରେ? ପୁରାଣ କୁହେ, ଦେବତାଙ୍କୁ ନିନ୍ଦା କଲେ ବଳନ୍ୟାସ ହୁଏ। ଯଦି ଆପଣଙ୍କର କିଛି ଶକ୍ତି ଅଛି, ଆପଣ ସେ ଶକ୍ତିକୁ ନେଇ ଗର୍ବ ଅନୁଭବ କରୁଛନ୍ତି, ହେଲେ ଆପଣ ଈଶ୍ୱରଙ୍କ ସତ୍ତାକୁ ଅବମାନନା କରୁଛନ୍ତି। ସେ କ୍ଷେତ୍ରରେ ଆପଣଙ୍କର ବଳନ୍ୟାସ ବା ଶକ୍ତି କ୍ଷୟ ହୋଇଯିବ। ବ୍ରାହ୍ମଣଙ୍କୁ ନିନ୍ଦା କଲେ କୂଳ କ୍ଷୟ ହୁଏ। ଆପଣ ଯଦି ବ୍ରାହ୍ମଣଙ୍କୁ ନିନ୍ଦା କରୁଛନ୍ତି, ଆପଣଙ୍କ ବଂଶରେ କେହି ବି ରହିବେ ନାହିଁ, ଆପଣଙ୍କ ବଂଶ ହିଁ ବିଲୀନ ହୋଇଯିବ। ଭାଗବତକୁ ନିନ୍ଦା କଲେ ପ୍ରାଣୀ ନର୍କରେ ପଡ଼େ। ଆମେ ବିଶ୍ୱାସ କରନ୍ତି ଯେ ଏଇ ଜୀବନ ଯିବା ପରେ ଗୋଟେ ସ୍ୱର୍ଗ ଅଛି, ଗୋଟେ ନର୍କ ଅଛି। ଆମେ ଯଦି ଭାଗବତକୁ ନିନ୍ଦା କରନ୍ତି, ଆମର ସ୍ୱର୍ଗ ପ୍ରାପ୍ତି ହୁଏ ନାହିଁ, ଆମକୁ ନର୍କରେ ପଡ଼ିବାକୁ ପଡ଼େ। ମାଆଙ୍କୁ ନିନ୍ଦା କଲେ ଜନ୍ମ ଜନ୍ମ ଧରି ବ୍ୟକ୍ତି ରୋଗିଣା ହୁଏ। ନିଜ ଜନ୍ମ କଲା ମାଆକୁ ଯଦି ଆମେ ନିନ୍ଦା କରନ୍ତି, ରୋଗ ବ୍ୟାଧି କେବେ ବି ଆମ ପଛ ଛାଡ଼ିବ ନାହିଁ। ପିତାଙ୍କୁ ନିନ୍ଦା କଲେ ସର୍ପ ମୁଖରେ ପ୍ରାଣ ଯାଏ। ବିଶ୍ୱାସ କରାଯାଏ ଯେ ଯେଉଁମାନେ ପିତାଙ୍କୁ ନିନ୍ଦା କରନ୍ତି, ସେମାନଙ୍କର ସାପ କାଟିଲେ ଜୀବନ ଯାଏ। ଗୁରୁକୁ ନିନ୍ଦା କଲେ ବିଦ୍ୟା ନାଶ ହୁଏ। ଗୁରୁମାନେ କାହିଁକି ଥାଆନ୍ତି ଆଜ୍ଞା? ଗୁରୁମାନେ ଥାଆନ୍ତି ବିଦ୍ୟା ଦାନ କରିବା ପାଇଁ। ଆମେ ଯଦି ସେଇ ଗୁରୁଙ୍କର ନିନ୍ଦା କରନ୍ତି, ସେ ବିଦ୍ୟା ଆଉ ଆମ ପାଖରେ ରହିବ ନାହିଁ। ଯାହା ବି ଟିକେକ ବିଦ୍ୟା ଥିବ, ସେ ନ୍ୟାସ ହୋଇଯାଏ। ଶାସ୍ତ୍ରକୁ ନିନ୍ଦା କଲେ ବ୍ୟକ୍ତି ଚକ୍ଷୁହୀନ ହୁଏ। ଆମକୁ ଦୁନିଆରେ ଉଚିତ ମାର୍ଗରେ ଚଳାଇବା ପାଇଁ ବିଭିନ୍ନ ପୁରାଣ ଶାସ୍ତ୍ର ସବୁ ରହିଛି। ଆମେ ଯଦି ତାକୁ ଅବମାନନା କରିବା, ମାନିବା ନାହିଁ, ତାହେଲେ ଆମର ଚକ୍ଷୁ ନଷ୍ଟ ହୋଇଯିବ। କାହିଁକି ନା କୁହାଯାଏ, ଯେଉଁମାନେ ଶାସ୍ତ୍ରକୁ ନ ମାନନ୍ତି ସେମାନେ ଆଖି ଥାଉ ଥାଉ ଅନ୍ଧ। ଯଦି ଆମ ଶାସ୍ତ୍ରକୁ ମାନିବା ନାହିଁ, ଆମେ ଦୃଷ୍ଟିହୀନ ହେବା। ଜୟ ଜଗନ୍ନାଥ।